ଏଇଟା ମୋତେ ବହୁତ ହିଁ ଭଲ ଲାଗୁଛି ଆଉ ମୁଁ ୟାକୁ ସବୁବେଳେ ସାଇତିକି ରଖିଛି ହେଲା। ତ ଏବେ ଏଇ କଭରଟା ଆଉ ଆମ ଦୁଇ ଜଣଙ୍କର ଫଟୋ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ ପ୍ଲିଜ୍।
କେମିତି ଲାଗିଲା?
ସବୁ ମାନେ ଘରେ ଯାହା ଯାହା ଅଛି ମୁଁ ସବୁ ସେଇଥିରେ ହିଁ ବନେଇଛି। ତ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
Hey guys, welcome back to my channel Richa Sahu Lifestyle. ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋଠୁ ବହୁତ ବଡ଼ ଅଛନ୍ତି ସେମାନଙ୍କୁ ମୋର ମାନେ ଆନ୍ତରିକତାରୁ ପ୍ରଣାମ, ଆଉ ଯେଉଁମାନେ ମୋଠୁ ଛୋଟ ଅଛନ୍ତି ସେମାନଙ୍କୁ ବହୁତ ସାରା ଢେର ସାରା ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ବହୁତ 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 ଖୁସି ଅଛି, ଆଉ ତା'ର କାରଣଟା ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି କି ମୁଁ ଏତେ ଖୁସି ଆଜି କ'ଣ ପାଇଁ ଅଛି। ତ କିନ୍ତୁ ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଫୁଲ୍ ୱାଚ୍ କରନ୍ତୁ, ତ ମୋତେ ଭଲ ଲାଗିବ ନିହାତି। ଆଉ ତ ଜାଣିପାରିବେ ମୁଁ ଆଜି କ'ଣ ପାଇଁ ଖୁସି ଅଛି। ତ ବହୁତ ବଡ଼ ଜିନିଷ ଆଜିକି, ମାନେ ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ପବିତ୍ର ଜନ୍ମାଷ୍ଟମୀରେ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ପୁରା ଆନ୍ତରିକତାରୁ ଅଭିନନ୍ଦନ, ହାପି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ମୁଁ ଭଗବାନଙ୍କ ପାଖରେ, ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି, ଦୁନିଆରେ ଯେତେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ତ ଛୋଟ ମୋଟ ଦୁଃଖ ତ ଆସେ ଜୀବନରେ, ସେସବୁ କିଛି ମାଇନର କରେନି, ତାକୁ ବାସ୍ ଏମିତି ଏପଟେ ପୁରେଇ ସେପଟେ ବାହାର କରିବା ଦରକାର, ଆଉ ମାଇଣ୍ଡରେ କିଛି ସେଭ୍ କରି ରଖିବା ଦରକାର ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ, ତ ଭଲ କଲେ ଅବଭିୟସଲି ଭଲ ହିଁ ହେବ। ଜନ୍ମାଷ୍ଟମୀରେ ମୁଁ ବହୁତ ଦିନରୁ ଜାଣିପାରିଥାଏ କି ମୋର ବ୍ଲଗ୍ସ ଭଲ ଆସୁନି। ଏତେ ବଡ଼ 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 ସବୁ ପବିତ୍ର ଦିନମାନ ଗଲା, ମାନେ ଭଉଣୀମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା କେତେ ଇମ୍ପୋର୍ଟାଣ୍ଟ। ତ ମୁଁ ସେମିତି ବି ବ୍ଲଗ୍ ମୋର ବହୁତ ଲେଟ୍ରେ ବି ଆସିଲା ବ୍ଲଗ୍ସ, ତ ମୁଁ କିଛି ବି ଆଉ ଏମିତି। ଆଉ ତାପରେ ଏବେ ବି ଇଣ୍ଡିପେଣ୍ଡେନ୍ସ ଡେ ଗଲା, ବହୁତ ବଡ଼ ମାନେ ସ୍ୱାଧୀନତା ଦିବସ, ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିନଥିଲି କିଛି ବି। ତ ମୁଁ ମଝିରେ ଟିକେ ଗ୍ୟାପ୍ ନେଇଯାଇଥିଲି, କାରଣ ତଳୁ ଦିଦି ଫୋନ୍ କରିଥିଲେ, ପାୟଲ ଦିଦି, ସେ ଝିଅକୁ କେତେ ଦିନ ହେଲା ଧରିନାହାନ୍ତି ନା, ତ ସେଥିପାଇଁ ସିଏ କହିଲେ ତାଙ୍କୁ ଟିକେ ଥଣ୍ଡା ହେଇଗଲା, ଥଣ୍ଡା ହେଲା ମାନେ ଛୁଆକୁ ବି ଥଣ୍ଡାଟା କାଳେ ଇଏ ହେବ ବୋଲି ସେ ଝିଅକୁ ନେଇନଥିଲେ। ତ ଫୋନ୍ କରିଥିଲେ, ଆଉ ଝିଅ କ'ଣ କରୁଛି? ଆଉ ମୁଁ କହିଲି ସେ ଶୋଇ ପଡ଼ିଛି, ସେ ଶୋଇଛି ବୋଲି ତ ମୁଁ ବସିକି ଏଠି ବ୍ଲଗ୍ସ ବନାଉଛି ଆଉ ମାନେ ଆପଣମାନଙ୍କ ସହିତ କଥା ହେଉଛି। ତ ସେ ଉଠୁ, ମୁଁ କହିବି ତୁମକୁ, ତୁମକୁ ନେଇକି ଯିବି। ଆଉ କହିଲେ ହଉ। ତ ମୁଁ ଟିକେ କଥା ହେଇପଡ଼ିଲି। ତାପରେ ମୋର ଗୋଟେ ପ୍ରୋବ୍ଲେମ୍ କି ମୋର ମୋବାଇଲରୁ ସବୁ ନମ୍ବର ଡିଲିଟ୍ ହେଇଯାଇଛି। ଯେଉଁ ଫର୍ମାଟ୍ ମାରିଲା ବେଳେ, ଠିକ୍ କଲାବେଳେ ମୁଁ ଏମିତି ଦେଇଦେଲି ନା, ଆଉ ତରତରରେ ମୁଁ ସବୁ ନମ୍ବର ବି ନୋଟ୍ କରିକି ରଖିପାରିନି। ତ ସେଥିପାଇଁ ସେଇ ଭୁଲଟା ମୋର ହିଁ ହେଇଛି। ମୁଁ ସବୁ ନମ୍ବର ଗୁଡ଼ା ନୋଟ୍ କରିକି ରଖିଦେଇଥିଲେ ମୋତେ କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ଏପଟ ସେପଟରେ ମୁଁ ଆଉ ଏତେ ନାହିଁ, ମୋ ମୁଣ୍ଡରେ ଏତେ ବସିନି କି ନାହିଁ ନେଲେ ଫର୍ମାଟ୍ ମାରିଲେ କି କ'ଣ ଇଏ ହେଲେ। ମୁଁ ଜାଣିଛି ଫର୍ମାଟ୍ ମାରିଲେ ଯେଉଁ ନମ୍ବର ଗୁଡ଼ା କଟି ଯାଇଥାଏ, ଇଏ ହେଇଯାଏ, କ'ଣ ନ କଲା ପରେ ସେ ଇଏ ତ ଇଏ କେତେ ଗୁଡ଼ା କରିଥିଲେ, ତ କେତେ ଗୁଡ଼ା ଆର ମାନେ ଯେଉଁ ଅଲଗା ଇଏ ଗୁଡ଼ା ଯେଉଁଗୁଡ଼ା ସିମ୍ରେ ଇଏ ଥିଲା ବୋଧେ ଏଗୁଡ଼ା ଅଛି, ଆଉ କିଛି ନାହିଁ। ଆଉ ଛାଡ଼, ନାହିଁ ତ ନାହିଁ, ଆଉ କ'ଣ କରିବା। କିନ୍ତୁ ମୁଁ ପ୍ଲିଜ୍ ଆପଣମାନଙ୍କୁ କହୁଛି କି ମୁଁ ତ ଏମିତି ନୁହେଁ କି ମାନେ ମୋ ରିଲେଟିଭ୍ ମାନଙ୍କର ଯେତେ ସବୁ ନମ୍ବର ଦରକାର, ତ ମୁଁ ମୋ ହଜବେଣ୍ଡଙ୍କ ମୋବାଇଲରୁ ନେଇପାରିବି, କାରଣ ତାଙ୍କର ମୋବାଇଲରେ ଥିବ। ଆଉ ମୋ ସାଙ୍ଗ ଯେତେ ସବୁ, ମୁଁ ବାଙ୍ଗଲୋରରେ ଥିଲାବେଳେ ମୋର ଯେଉଁ ସାଙ୍ଗମାନେ ସବୁ ଥିଲେ, ତ ଜଣଙ୍କର କି ଜଣଙ୍କର ବୋଧେ ଜଣେ ଦୁଇ ଜଣଙ୍କର ଅଛି, ତ ସମସ୍ତଙ୍କର ମୋ ପାଖରେ ତାଙ୍କ ମୋବାଇଲରେ ନାହିଁ ମୋ ପାଖରେ ଏବେ। ତ ସମସ୍ତଙ୍କ ନମ୍ବର ମୋର ଡିଲିଟ୍ ହେଇଯାଇଛି। ତ ପ୍ଲିଜ୍ ଯେଉଁମାନେ ମାନେ ମୋ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ କି ମୋ କଣ୍ଟାକ୍ଟରେ ଯେଉଁମାନେ ଥିଲେ, ଯେଉଁମାନଙ୍କ ପାଖରେ ମୋ ନମ୍ବର ଥିଲା, ପ୍ଲିଜ୍ ମୋତେ କଲ୍ କରନ୍ତୁ ଆଉ କଲ୍ କରିକି କହିଦିଅନ୍ତୁ କିଏ ବୋଲି। ଏମିତି ବି କଲ୍ କରନ୍ତୁ, ମୋର ଟ୍ରୁ କଲ୍ ଅଛି, ମୁଁ ଜାଣିଦେବି କିଏ ଆପଣ ବୋଲି। ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ମୋ ନମ୍ବର ରଖୁଛ, ମୋ ସାଙ୍ଗମାନେ, ପ୍ଲିଜ୍ ମୋତେ କଲ୍ କର। ଆଉ ଯଦି କିଏ ରାଗିଛ ଏତେ ଦିନ ହେଲା ମୁଁ ତୁମକୁ କଲ୍ କରୁନି, ଯଦି କିଏ, ହଁ ମୁଁ ଜାଣିଛି ମୋର ଯେତେବେଳେ ମୋବାଇଲ ମଝିରେ ମଝିରେ ଚାଲୁଥିଲା କିନ୍ତୁ ମଝିରେ ସୁଇଚ୍ ଅଫ୍ ହୋଇଯାଉଥିଲା, ତ ସେଇ ସମୟରେ କିଏ ଜଣେ ଫୋନ୍ କରିଥିଲେ ମୋ ସାଙ୍ଗ, ତ ଇଏ ରିସିଭ୍ କରିଥିଲେ, ମୋବାଇଲ ଠିକ୍ କରୁଥିଲେ। ସେ ସମୟରେ ସେ ଫାଷ୍ଟ ଠିକ୍ କରିଥିଲେ ନା, ଚାଲିଲା କେତେ ଦିନ, ତାପରେ ପୁଣି ଖରାପ ହେଇଗଲା। ତ ସେଇ ସମୟରେ କିଏ ମୋର ସାଙ୍ଗ ଜଣେ ଫୋନ୍ କରିଥିଲେ, ୟାଙ୍କୁ ଭାଇ ବୋଲି ନମସ୍କାର କଲି। ତାପରେ ସିଏ ଜାଣିପାରିଲେନି, ମୋତେ ଦେଲା ପରେ ମୁଁ ହାଲୋ କିଏ କହୁଛ କହିଲା ବେଳକୁ ମୋବାଇଲ ପୁଣି ସୁଇଚ୍ ଅଫ୍ ହେଇଗଲା। ତ ତାପରେ ପୁଣି ଥରେ ନମ୍ବର ସୁଇଚ୍ ଅଫ୍ ଅନ୍ ହେଲା ପରେ ସୁଇଚ୍ ଅଫ୍, ପୁଣି ଥରେ ମାନେ ନମ୍ବରଟା କଟିଗଲା। ତ ଠିକ୍ ଅଛି, ଏତେ ଇଏ ଭିଡ଼ିଓଟାକୁ ଏଇ ମ୍ୟାଟରରେ ଲଙ୍ଗ୍ କରିବାକୁ ଚାହୁଁନି।
ତ ମୁଁ ଖାଲି ଏତିକି କହୁଛି, ପ୍ଲିଜ୍ ଯଦି ବି କେଉଁମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନଙ୍କୁ ମୋଷ୍ଟ ରିକ୍ୱେଷ୍ଟ ମୋର କି ଭିଡ଼ିଓଟା ଟିକେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ କାରଣ ମୋର ଯେଉଁ ସାଙ୍ଗମାନଙ୍କ ସହିତ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିଲେ ସେମାନେ ମୋତେ ପ୍ଲିଜ୍ କଲ୍ କରିବେ, ମୋ ମନରେ ଯେଉଁ ଅଫସୋସଟା ଅଛି ସେଇଟା କ୍ଲିଅର୍ ହେଇଯିବ। ତ ନହେଲେ ଏମିତି ନମ୍ବର ଆଣିବା ପାଇଁ ବହୁତ ମାନେ ମୋତେ ଇଏ କରିବାକୁ ପଡ଼ିବ। କିଛି ନାହିଁ, ଦେଖିବା ଆପଣମାନଙ୍କ ଦ୍ୱାରା ଯଦି ହେଇପାରିବ। ତ ମେନ୍ କଥା ହେଉଛି ସେଇଟା। ତ ମୁଁ ଆଜି କିଛି ସେମିତି ନଥିଲା ଭିଡ଼ିଓରେ, ମାନେ ଅଲଗା କିଛି ଜିନିଷ ଇଏ କରିବା ପାଇଁ। ତାପରେ ସକାଳୁ ରୋଷେଇବାସ କରିକି ସେ ଡ୍ୟୁଟି ଯାଇସାରିବା ପରେ ଝିଅ ବି ଗାଧୋଇ ପାଧେଇକି ତାକୁ ଖୁଆଇକି ଶୁଆଇ ଦେଇଛି। ତ ମୁଁ କହିଲି ଏଇ ମେସେଜଟା ମୁଁ ତ ଅଲଗା କୌଣସି ଇଏରେ ନୁହଁ, ଆଉ ଆଜିକାଲି ଦୁନିଆରେ ତ ଜାଣିପାରୁଥିବେ, ତ ୟୁଟ୍ୟୁବ୍ ଦ୍ୱାରା ଯଦି ମୁଁ ଭିଡ଼ିଓ ଯେହେତୁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି, ତ ଏଇ ମାଧ୍ୟମରେ ଯଦି ମୋ ସାଙ୍ଗ, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମାନେ ମୋ ଭିଡ଼ିଓଟା ପହଞ୍ଚି ପାରିଲା ଆଉ ସେମାନେ ମୋତେ କଲ୍ କଲେ, ତ ମୋତେ ବହୁତ ହିଁ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇଟା ଗୋଟେ ମାଧ୍ୟମ ବାଛି ନେଇଛି ବେଷ୍ଟ ଲାଗିବ ବୋଲି। ଆଉ ଯାହା ମୋ ହଜବେଣ୍ଡଙ୍କ ପାଖରେ ଅଛି ସେ ନମ୍ବର ଗୁଡ଼ା ମୁଁ ତ ନୋଟ୍ ମୋ ମୋବାଇଲରେ ସେଭ୍ କରିନେବି। ତ ଚାଲନ୍ତୁ, ବହୁତ ସାରା ସେଇ ବିଷୟରେ କଥା ହେଇପଡ଼ିଲେ। ଏବେ ମୋ ଖୁସି କଥା ହେଉଛି କି ମୋ ମୋବାଇଲ ଠିକ୍ ହେଇକି ପଳେଇ ଆସିଛି। ଆଉ ଗୋଟେ କଥା, ମାନେ ଭୁଲଟା ମାନେ ମୋତେ ଲାଗୁଛି କି ମୋର ଅଛି, ମୋତେ ଲାଗୁଛି କ'ଣ, ମୋର ତ ଭୁଲ ମୋବାଇଲ ଖରାପ କରିବାରେ। ଆଉ ମୋବାଇଲ ଠିକ୍ କରିବା ପାଇଁ 5500 ଟଙ୍କା ପଡ଼ିଗଲା। ବେକାର ଖାଲିରେ ଖାଲି 5000 ମୁଁ ଖର୍ଚ୍ଚ କରିଦେଲି, 5500 ଟଙ୍କା। ତ ମେନ୍ କଥା, ମୁଁ ଗୋଟେ କଭରଟେ ଲଗେଇଥିଲି ନା, ତ ଟିକେ ରୁହନ୍ତୁ, ମୁଁ ଦେଖେଇ ଦେଉଛି ସେ କଭରଟା।
ନା, ମୋର ଗୋଟେ ଇଚ୍ଛା ଥିଲା ତ ମୁଁ ଏମିତି ଗୋଟେ କଭର୍ ବନାଏ ଆଉ ମୋର ଆଉ ତାଙ୍କ ଫଟୋ ରଖିକି ତ ମୁଁ ବନେଇଲି ବି, ସବୁ ଠିକ୍ ଥିଲା। ତ ଦେଖୁଥିବେ, କଭରଟା ଦେଖାଯାଉଛି କି ନାହିଁ କ୍ଲିଅର୍ କେଜାଣି। ତ ଏଇ କଭରଟା ତାଙ୍କ ଆଉ ମୋ ଫଟୋ ଅଛି। ଏଇଟା ଆମ ରିଙ୍ଗ ସେରିମନିର ଫଟୋ। ତ ଏଇଟା ଲଭ୍ you ତାଙ୍କ ନାଁଟା ମୁଁ ଲେଖିଥିଲି। ଆଉ ଏଇଟା ବନେଇକି ଆଣିଦେଇଥିଲେ ମୋ ପାଇଁ ପାୟଲ, ମାନେ ମୋ ସାନ ନଣନ୍ଦ, ସେ ଆମ ଘର ରହନ୍ତି। ତ ସିଏ, ତାଙ୍କୁ ବି ମୁଁ କହୁଛି, ପାୟଲ, ତମ ମୋ ନୂଆ ନମ୍ବର ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ବହୁତ ମାନେ କେତେ ଦିନ ହେଲାଣି ମୋବାଇଲ ଖରାପ ପରଠୁ ମୁଁ ତୁମକୁ କିଛି ବି ମେସେଜ୍ କରିପାରୁନି, କହିପାରୁନି। ତୁମେ ହଷ୍ଟେଲରେ ରହୁଛ ବୋଲି ଫୋନ୍ ତ କରିପାରୁନି। ତୁମେ ବି ଯଦି ମୋ ଭିଡ଼ିଓ ଦେଖୁଥିବ, ତାହେଲେ ନିହାତି ମୋତେ କଲ୍ କରିବ। ତ ଏଇଟା ପାୟଲ ମୋ ପାଇଁ ବନେଇ ଦେଇକି ଆଣିଥିଲେ। Thank you Payal, ମୋତେ ଏଇଟା ବହୁତ ଭଲ ଲାଗୁଥିଲା। ତ ମୁଁ ଏଇ କଭରଟା ହିଁ ଲଗେଇଥିଲି। ଏଇ କଭରଟା ଲଗେଇବା ପରେ କେବେ କିଛି ହେଇନଥିଲା। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ବନାଏ, ଯେତେବେଳେ ଭିଡ଼ିଓ ସୁଟ୍ କରେ, ତ ସେତେବେଳେ କ'ଣ ହୁଏ କି ମୁଁ ଯେତେବେଳେ ଭିଡ଼ିଓ ଏମିତି କରେ, ତ ଏଇ ଷ୍ଟାଣ୍ଡରେ ରଖିଲା ବେଳକୁ ବାଇଚାନ୍ସ ମୋ ହାତରୁ ଥରେ ଦୁଇଥର ଖସି ପଡ଼ିଛି। ଖସି ପଡ଼ିବା ପରେ କ'ଣ ହେଇଛି କି ଏଇଗୁଡ଼ା ଏତେ ବି ଇଏ ନୁହଁ ନା, ତ ଏଇଥିରେ ଯଦି ବାଜିବ, ମାନେ ମାଡ଼ଟା ଏଇଥିରେ ବାଜି ପଡ଼ିକି ତଳେ ଯେଉଁ ସବଟା ଏଇଥିରେ ବାଜିବ, ତ ଡାଇରେକ୍ଟ ମୋବାଇଲକି ବି ହିଁ ଇଏ ହେବ। ତ ଏଇଟା ରବରର, ଏଇଠି ଏବେ ଯେଉଁଟା ମୁଁ ଲଗେଇଛି ସେଇଟା ପୁରୁଣା ମୋର ଥିଲା, ସେ ବି ଆଣିଦେଇଥିଲି ନୂଆ ବେଳେ। ସେ ରବରଟା ଲଗେଇଲେ ସେତେ ହେବନି ମୁଁ ତ କାରଣ ଆଉ ତାପରେ ଏପଟେ ଫାଙ୍କା ରୁହେ, ଏଇ ସାଇଡ଼୍ରେ ବି ଫାଙ୍କା ରୁହେ, ଏପଟେ ବି ଫାଙ୍କା ରୁହେ, ଖାଲି ବ୍ୟାକ୍ ପଛ ପଟଟା ଯାହା କଭର ହେଇକି ଆମ ଦୁଇ ଜଣଙ୍କର ରୁହେ। ତ ମୋତେ ଲାଗୁଛି ଯେଉଁ ଷ୍ଟାଣ୍ଡରୁ ବହୁତ ଟିକେ ହାଇଟ୍ରୁ ଖସି ପଡ଼ିଛି ଥରେ ଦୁଇଥର, ତାପରେ ଏଇ କର୍ଣ୍ଣର ରାକରେ ପଡ଼ିଛି, ଯେଉଁ ତଳ ମାର୍ବଲ ଇଏ ଗୁଡ଼ାକରେ ତ ବାଜିକି ଯେଉଁ ଉପରେ ଯେଉଁ ଗ୍ଲାସ୍ ଥାଏ ମୋବାଇଲର, ସେଇଟା ବାଜିକି ସେଇଟା ବି ଫାଟି ଯାଇଥିଲା ତ କାଚଟା। ତ ସେଥିପାଇଁ ମୋତେ ଲାଗୁଛି ସେଇ ଯେଉଁ ମାଡ଼ଟା ବାଜିଛି, ସକ୍ଟା ଲାଗିଛି, ତ ସେଇଥିପାଇଁ ସେ ଖରାପ ହେଇଯାଇଛି। ତା ମଦର ବୋର୍ଡ଼ ନା କ'ଣ କୁହନ୍ତି, ତ ସେଇଟା ଖରାପ ହେଇଯାଇଛି ହେଇଥିଲା। ତ ସେଥିପାଇଁ ପଇସା ମୋତେ କିଛି ନାହିଁ ସେମିତି। ମୁଁ ଆଉ କ'ଣ କରିବି ଏବେ? ଥରେ କୁହନ୍ତି, ଥରେ ଭୁଲ କଲେ ବାର ବାର ଆଉ ଭୁଲ କରିବାନି। ଥରେ ବୁଦ୍ଧି ଶିଖିଲେ ଆଉ ମାନେ ଇଏ କରିବିନି, ଏଇଭଳିଆ କଭର ପକେଇବିନି। କିନ୍ତୁ ଏଇଟା ମୋତେ ବହୁତ ହିଁ ଭଲ ଲାଗୁଛି ଆଉ ମୁଁ ୟାକୁ ସବୁବେଳେ ସାଇତିକି ରଖିଛି ହେଲା। ତ ଏବେ ଏଇ କଭରଟା ଆଉ ଆମ ଦୁଇ ଜଣଙ୍କର ଫଟୋ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କେମିତି ହେଇଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଠିକ୍ ଅଛି, ମୋବାଇଲ ବିଷୟରେ ସେତିକି କଥା ହେବା। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖେଇଛି। ମୋବାଇଲ ନଥିବା ପରେ ମୁଁ ଗୋଟେ ବନେଇଛି ମୋ ହାତରେ, ବଟ୍ ନୋ ମାନେ କିଛି ବି ମାର୍କେଟରୁ କିଣିକି ଜିନିଷ ନୁହଁ, ଘରେ ଯାହା ଅଛି ମୁଁ ସେଇ ଜିନିଷରେ ବନେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଯେହେତୁ ମୁଁ ବନେଇଛି ତ ମୁଁ ଦେଖାଉଛି ଆଉ ଦେଖେଇବି। ମୋତେ ମୁଁ ୟାଙ୍କୁ ଦେଖେଇଲି, ତ ଇଏ କହିଲେ କି ଆଉ ମୁଁ କଲି, କଲା ପରେ ମୁଁ ସବୁ ସରିଲା ପରେ ତାଙ୍କୁ ଦେଖେଇଥିଲି, ତ ସେ କହିଲେ ଭଲ ହେଇଛି, ଛୋଟ ଛୁଆଙ୍କ ଭଳିଆ କରିଛୁ। ଆଉ ତ ମୁଁ ଯେହେତୁ କରିଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, କଭରଟା କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ହେଇଯାଇଛି ଯେ ଏବେଠୁ ଏଇ ଇଏ ଯେଉଁ କ'ଣ କୁହନ୍ତି କି ସେଇଟା ରବର ଟାଇପ୍ର ଗୋଟେ ଥାଏ ପ୍ଲାଷ୍ଟିକ୍ ଇଏର, ସେଇ କଭର ଲଗେଇବି। ୟାକୁ ମୁଁ ରଖିଥିବି ସାରା ଜୀବନ। ଠିକ୍ ଅଛି, ଚାଲନ୍ତୁ ମୁଁ ସେ ଜିନିଷଟା ଆଣୁଛି, ଆପଣମାନଙ୍କୁ ଦେଖାଉଛି।
ତ ମୁଁ ସେଇଟା ଯଦି ଆପଣମାନଙ୍କୁ ଦେଖେଇବି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। କିଛି ନାହିଁ, ଯେଉଁଠି ବି ଟିକେ ଭୁଲ ରହିଯାଇଛି କି ଯେଉଁଠି ଟିକେ ଖରାପ ଦେଖାଯାଉଛି, ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଏଇଟା କେଉଁ କେଉଁଥିରେ ସବୁ ବନେଇଛି, ପୁରା ଘରେ ଘରେ ଯେଉଁ ଜିନିଷ ମୁଁ ରଖିଥିଲି ସାଇତିକି, ସେଇ ଜିନିଷରେ ବନେଇଛି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି କି ନାହିଁ। ତ ଯେତେବେଳେ ମୋ ପାଖରେ ମୋବାଇଲ୍ ନଥିଲା, ଝିଅ ଯେତେବେଳେ ଶୋଇପଡ଼ୁଥିଲା, ଲାପଟପ୍ ଥିଲା, ମୁଁ ଲାପଟପ୍ରେ ଭିଡ଼ିଓ ଦେଖେ କେତେବେଳେ କେମିତି ମୋର ମୋ ଚ୍ୟାନେଲ୍ ଅନ୍ୟମାନଙ୍କର ଯେତିକି ମୋ ପାଖରେ ଟାଇମ୍ ହେଇପାରେ। ସବୁବେଳେ ଲାପଟପ୍ ଅନ୍ କରିକି ମୁଁ ରଖିକି, ଝିଅ ପୁଣି ଉଠିକି ପଳାଉଥିଲା, ଇଏ କରୁଥିଲା, ତ ମୋ ଦ୍ୱାରା ହେଉନଥିଲା। ମୁଁ ଅଧିକାଂଶ ବି ମୋ ସବସ୍କ୍ରାଇବର୍ ଯେଉଁମାନଙ୍କୁ ମୁଁ କରିଛି, ସେମାନଙ୍କର ଭିଡ଼ିଓ ଦେଖିପାରେନି, କମେଣ୍ଟ କରିପାରେନି। ତ ସେମାନଙ୍କ ପାଇଁ କିନ୍ତୁ ମ୍ୟାକ୍ସିମମ୍ କିଛି କିଛି କରିଦିଏ। ତ ଏବେଠୁ ସବୁବେଳେ ମୋ ମୋବାଇଲ ଆସିଲା ମାନେ ମୁଁ ଆପଣଙ୍କର ଭିଡ଼ିଓ ଦେଖିବି, କମେଣ୍ଟ ବି କରିବି, ଲାଇକ୍ ବି କରିବି। ସେଇ ସମୟରେ ମୁଁ କହିଲି ବସିବା ଅପେକ୍ଷା ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ବନେଇବି। ମୋ ପାଖରେ ଅଠା ନଥିଲା, କିଛି ବି ନଥିଲା। ମୁଁ କହିଲି କ'ଣ କରିବି, କିନ୍ତୁ ମୋର ମନେ ଥିଲା କି ତ ଦେଖିପାରୁଥିବେ ଏଇଟା। ପ୍ଲିଜ୍ ଏଇଟା କହିବେ ମୋତେ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ଏଇଟା ମୁଁ ନିଜେ ହାତରେ ବନେଇଛି। ତ ଦେଖନ୍ତୁ, ଆଉ କିଛି ନାହିଁ, ସବୁ ଘରେ ଯାହା ଥିଲା ମୁଁ ସେଇ ଜିନିଷରେ। ଆଉ ରଙ୍ଗ ବି ମୋ ପାଖରେ, କଲର୍ ମାନେ କଲର୍ ବି ମୋ ପାଖରେ ନଥିଲା। ତ ମୁଁ ଏଇଟା କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଦେଖନ୍ତୁ, ଆଉ ଏଇଠି ମୁଁ ଲେଖିଦେଇଛି, ନାଁ ଗୁଡ଼ା ବହୁତ ଛୋଟ ଛୋଟ ହେଇଗଲା। ମୁଁ କହିଲି ଆଉ କରିପାରିବିନି ଏତେ, ଏଇ ମାନେ ଇଏଟା କରିଦେଇଛି ନା, ଏଇଗୁଡ଼ା ସବୁ କରିଦେଇଥିଲି। ତ ଆଉ ନାଁ ଗୁଡ଼ା ଏଇଟା ଉଲ୍ଟା ଦେଖାଯାଉଥିବ। ହଁ, ଉଲ୍ଟା ଦେଖାଯାଉଛି। ତ ଏଠି ମୋ ତାଙ୍କ ନାଁ ଫାଷ୍ଟ, ମୋ ନାଁ, ତାପରେ ମୋ ଝିଅ ନାଁ ଲେଖିଦେଇଛି। ତ ଛୋଟ ଛୋଟ ହେଲା, ଟିକେ ବଡ଼ ବଡ଼ ଲେଖିଥିଲେ ହେଇଥାନ୍ତା। ଇଏ ମୁଁ ଏଇଟା ପ୍ରକୃତରେ ଏଇଟା ଲେଖିକି ଇଏ କରିବା ପାଇଁ ନୁହଁ, ମୁଁ ଏଇ ପଛ ପାଖରେ ମାନେ ଫଟୋ ଦେଇକି ଏଇଟା ଫଟୋ ଫ୍ରେମ୍ ବନେଇଛି, ମାନେ ଏଇଠି ଫଟୋଟା ରହିବ। ବଟ୍ ଏବେ ମୋ ପାଖରେ ତ ଏମିତି ଫଟୋ ନାହିଁ, ତ ମୁଁ ଘରେ ଗଲେ ଅଛି, ଘରେ ଆଣିଭାରି। ତ ଏଇଟା ସେଥିପାଇଁ ଗୋଟେ କାଗଜରେ ବନେଇକି, କାଗଜ ଆଉ ପେନ୍ରେ ଏଇଟା କରିଦେଇଛି। ଗୋଟେ ଏମିତି ଖାଲି ରଖିବା ଅପେକ୍ଷା ଏମିତି ଗୋଟେ ସୁନ୍ଦର ଦେଖାଯିବ। ଆଉ ତ ଦେଖନ୍ତୁ, ଏଇଟା ଭଲ ହେଇଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏଇଗୁଡ଼ା କିଛି ନୁହଁ, ମୋର ନା ଛୋଟବେଳେ ମନେ ଥିଲା କି ଯେତେବେଳେ ଆମେ ସ୍କୁଲରେ ଆମର ଆସେ ଗଣେଶ ପୂଜା, ସରସ୍ୱତୀ ପୂଜା, ସେତେବେଳେ କ'ଣ କରାହୁଏ ନା, ଅଠା କେମିତି ତିଆରି କରାହୁଏ, ମଇଦାକୁ ଫାଷ୍ଟ ପାଣି କରିଦେଇକି ତାକୁ ବସିଲା ପରେ ମଇଦାଟା ପୁରା ଥିକ୍ ଟାଇପ୍ର ଗୋଟେ ହେଇଗଲା, ପେଷ୍ଟ ଟାଇପ୍ର। ତ ସେଇଟା ମୁଁ ଅଠା ଭାବରେ ୟୁଜ୍ କରିଛି, ତ ଲାଖିକି ବି ରହିଛି। ତ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ଷ୍ଟ୍ର ଗୁଡ଼ା, ଯେଉଁଗୁଡ଼ା ଯେତେବେଳେ ମୁଁ ପ୍ରେଗନେନ୍ସି ଟାଇମ୍ରେ ଥିଲି ତ ପଇଡ଼ ବହୁତ ଅଣା ହୁଏ। ଦେଖନ୍ତୁ, ଏଗୁଡ଼ା ଷ୍ଟ୍ର ଅଛି ବି, ମୁଁ କାଟିନି, ପୁରା ଫିନିସିଂ କରିନି। ସେଥିପାଇଁ ମୋ ସ୍ୱାମୀ କହିଲେ ଏଇଟା ଛୁଆ ବନେଇଲା ଭଳିଆ ତୁ ବନେଇଛୁ। ତ କିଛି ନାହିଁ, ସେ ତ ବହୁତ ପସନ୍ଦ କଲେ, ଏଇଟା ବଡ଼ କଥା। ତାଙ୍କୁ ମୋର ଟିକେ ହସ ଦେଖିଦେଲେ ମୋତେ ବହୁତ ଭଲ ଲାଗେ। ତ ସେ ଦେଖିଲା ପରେ ଏଇଟା ବହୁତ ହସିଲେ। ତ ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ଷ୍ଟ୍ର, ମାନେ ଯେଉଁ ପଇଡ଼ରେ ଦିଏ, ମାର୍କେଟରେ ଯେଉଁ ପଇଡ଼ ଆଣନ୍ତି ସବୁବେଳେ, ମୁଁ ରଖିଥାଏ, ଗୋଟେ ବି ପକେଇ ନଥିଲି। ମୁଁ କହିଲି ମୁଁ ପକେଇବିନି, ମୁଁ ସବୁ ଜିନିଷ କିଛି ନା କିଛି ୟୁଜ୍ କରିକି ହିଁ ରହିବି, ମୁଁ କୌଣସି ଜିନିଷ ଫାଲତୁରେ ପକେଇବିନି। ତ ଏଗୁଡ଼ା ମୁଁ ରଖିଦେଇଥିଲି, ବହୁତ ସାରା ହେଇଯାଇଥିଲା। ତ ଆଉ ବି କିଛି ଅଛି, ଯେତିକି ଦରକାର ମୁଁ ସେତିକି ୟୁଜ୍ କଲି। ତ ତାପରେ ଏଇଟା ହେଉଛି କାଗଜ, ଯେଉଁ ପେପର୍ ଆସେ, ନୋଟ୍ ପେପର୍, ତ ମୁଁ ସେଇଟା ଇଏ କରିଦେଲି। ତାପରେ ଅଠା ଦେଇକି ପେପର୍ ଗୁଡ଼େଇ ଦେଇଛି, ଏଇଟା ସବୁ ଗୁଡ଼ା ପେପର୍ ଦେଇଦେଇଛି। ତାପରେ ତାକୁ ଜଏଣ୍ଟ କରିଦେଲି, ପୁଣି ଅଠା ଦେଇକି ରଖିଦେଲି ଗୋଟେ ଦିନ। ତାପରେ ସେକେଣ୍ଡ ଡେ ଦିନ ଏଇ ମାନେ ଏଇଗୁଡ଼ା କ'ଣ କହିଲେ, ଏଗୁଡ଼ା ଜାଣିପାରୁଛନ୍ତି ନା କ'ଣ? ଏଇଟା ହେଉଛି ପିସ୍ତା ବାଦାମ, ତା କଭର୍ ଗୋଟେ ଆସେ ନା, ପିସ୍ତା ବାଦାମ ମଞ୍ଜି, ତା ଉପରେ ବାଦାମ ଚୋପା ଟାଇପ୍ର ଗୋଟେ ଥାଏ ନା ଚୋପା, ତ ସେଇଟା ହେଉଛି ପିସ୍ତା ବାଦାମ। ମୋତେ ପିସ୍ତା ବାଦାମ ଖାଇବା ପାଇଁ ଭଲ ଲାଗେ। ଫ୍ରୁଟ୍ ମାନେ ଡ୍ରାଏ ଫ୍ରୁଟ୍ ହିସାବରେ ସବୁ ଜିନିଷରେ ମୋତେ ପିସ୍ତା ବାଦାମ ମୋର ବେଷ୍ଟ। ତ ସେଥିପାଇଁ ଏଇଟା ହେଉଛି ପିସ୍ତା ବାଦାମର କଭର୍। ମୁଁ ଏଇଟା ରଖିଥିଲି, ବହୁତ ସାରା ଅଛି, ଯେତିକି ଦରକାର ଏଠି ମୁଁ ଏତିକି ହିଁ ୟୁଜ୍ କରିଛି। ତ ଏଇଗୁଡ଼ା ଆଉ ମୋ ପାଖରେ କଲର୍ ବି ନଥିଲା। ତ ଏଇଗୁଡ଼ା ଦେଖିପାରୁଥିବେ, ଏଇଟା ବି ସେମିତି କରିଛି, ଅଠା ଦେଇକି ଇଏ କରିଛି, ସେଇ ମଇଦାରେ ଦେଇକି ତଳେ ଟିକେ ପଟି ଦେଇ ଦେଇକି ତାପରେ ମଇଦା ଦେଇ ଦେଇଛି, ତାପରେ ଏଗୁଡ଼ା ଚିପକେଇ ଦେଇଛି ସବୁ। ତ ଏଗୁଡ଼ା ବି ସେମିତି ଚିପକେଇ ଦେଇକି ଟିକେ ଷ୍ଟ୍ରଙ୍ଗ ରହିବା ପାଇଁ ଥ୍ରେଡ଼ରେ ସିଲେଇ କରିଦେଇଛି। ତ ଏଇଟା ବି ଟଙ୍ଗେଇବା ପାଇଁ ୟାର ବି ଗୋଟେ ଷ୍ଟାଣ୍ଡ, ମାନେ ଏଇଟା କ'ଣ କୁହନ୍ତି, ସେଇ ଇଏର କରିଦେଇଛି। ତ ଏ ପାଖେ ବି ଏମିତି କରିଦେଇଛି। ତ ଏଇଟା କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ ଏଇଗୁଡ଼ା, ଆଉ ଏଇ କଲର୍ଟା ନା ମୋ ପାଖରେ କଲର୍ ବି ନଥିଲା, ତ ମୁଁ ସେଥିପାଇଁ କହିଲି କଲର୍ କ'ଣ କରିବି। ତ ମୋର ଦୁଇଟା ରେଡ଼୍ କଲର୍ ନେଲ୍ ପଲିସ୍ ଥିଲା, ଆଉ ତ ମୁଁ କହିଲି ଦୁଇଟା ରେଡ଼୍ କଲର୍ ଅଛି, କେତେବେଳେ କେତେ ପର୍ଯ୍ୟନ୍ତ ଯିବ, ବହୁତ ବହୁତ ଦିନ ପଳେଇବ ମୋର ଦୁଇଟା ନେଲ୍ ପଲିସ୍। ଏମିତିରେ କୁଆଡ଼େ ଗଲେ କ'ଣ ଟିକେ ଲଗାଉଛି, ଘରେ ମୋତେ ଇଏ କରିବା ପାଇଁ ଏତେ ଭଲ ଲାଗୁନି। ତ ଗୋଟେ ରେଡ଼୍ କଲର୍ ଥିଲା, ତ ମୁଁ କହିଲି ଏଇଟା ସବୁ ତ ସରିବନି, ଏତିକି କମ୍ ଥିବ ଯେଉଁଟା ୟୁଜ୍ କରୁଥିଲି ସେଥିରୁ ଏଇଟା ଏଇଗୁଡ଼ା ସବୁ ନେଲ୍ ପଲିସ୍ କଲର୍ କରିଦେଇଛି। ଆଉ ଏଇଟା ବି ଗୋଟେ ନେଲ୍ ପଲିସ୍ କଲର୍ ଥିଲା, ତ ୟାକୁ ବି ଟିକେ ଆଉ ମାନେ ଟିକେ ଖାସ୍ ଲାଗିବା ପାଇଁ ଗୋଟେ କଲର୍ ଅପେକ୍ଷା ତ ଏଇଭଳିଆ କରିଦେଇଛି। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କେମିତି ଲାଗିବ। ଯାହା ଘରେ ଥିଲା ନା, ମୁଁ ଅଠା ମାର୍କେଟରୁ କିଣିକି ଆଣିଛି ନା ଷ୍ଟ୍ର କିଣିକି ଆଣିଛି, ଏଗୁଡ଼ା ମାନେ ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେବାର ଥିଲା, କିନ୍ତୁ ମୁଁ ଫୋପାଡ଼ିନି। ଏଗୁଡ଼ା ଇଏ କ'ଣ କି ପିସ୍ତା ବାଦାମର କଭରଟା। ଆଉ ଏଇଟା ତ ଜାଣିପାରୁଥିବେ ନେଲ୍ ପଲିସ୍ କଲର୍। ଏଇଟା ତ ପେନ୍ ପେଣ୍ଟିଂଟା କରିଦେଇଛି। ତ କେମିତି ଲାଗିଲା ପ୍ଲିଜ୍, ସବୁ ମାନେ ଘରେ ଯାହା ଯାହା ଅଛି ମୁଁ ସବୁ ସେଇଥିରେ ହିଁ ବନେଇଛି। ତ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନେ ଜନ୍ମାଷ୍ଟମୀରେ ଜନ୍ମାଷ୍ଟମୀ କରୁଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷ ସବୁ ମାନେ ପର୍ବପର୍ବାଣି ଯାହା ବି ଆସୁଛି ସବୁ ତାକୁ ମାନେ ପାଳନ କରନ୍ତୁ। ତ ଆଉ ମୁଁ କ'ଣ କହିବି? ଆଉ ଝିଅ ବି ତଳକୁ ଯାଇଛି, ମୁଁ ତ ତାକୁ ନେଇକି ଆସିବାର ଅଛି, ତା ପାଖକୁ ଯିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ସବୁ ଜିନିଷ କଥାକୁ ବୁଝିବା ଫାଷ୍ଟ ଦରକାର। ତ ସବୁ ଜିନିଷରେ ହଠାତ୍ ରାଗିଯିବାଟା, ହଠାତ୍ ରାଗି ଯାଇକି କାହାକୁ କିଛି କହିବାଟା କେବେ ବି ଠିକ୍ ନୁହଁ। ତ ବୁଝି ସୁଝି କଥା କହିଲେ ସବୁ ଜିନିଷ ଠିକ୍ ଚାଲିବ। ମୁଁ କାହିଁକି ଏଇଟା କହୁଛି, ମୁଁ ଟିକେ ଜାଣିଛି, ମୁଁ ଟିକେ ଏବେ ମୋତେ କେଜାଣି ଚିଡ଼ଚିଡ଼ା ଲାଗୁଛି ବହୁତ, ମୁଁ ରାଗୁଛି। ସେ ମୋତେ ସବୁବେଳେ କହୁଛନ୍ତି, ତୁ ଖାଲି ରାଗୁଛୁ, ତୁ ମାନେ ଟିକେ କଥାରେ ହେଇଗଲେ ତୁ ଖାଲି ରାଗୁଛୁ ଏଥର। ତ ସେଥିପାଇଁ ମୁଁ ବି ରିଅଲାଇଜ୍ କରୁଛି କି ନାଇଁ, ମୋ ରାଗିବାଟା ଭୁଲ ହେଇଯାଉଛି, ଛୋଟ ଛୋଟ କଥା ରାଗିଯିବାଟା ଠିକ୍ ନୁହଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କେବେ ବି ରାଗନ୍ତୁନି। ମୁଁ ଜାଣିଛି ରାଗ ଲାଗିଲେ ଆଉ କେହି ଅଟକେଇ ପାରିବେନି। ମୁଁ ତ ଏମିତିରେ ରାଗେନି, କିନ୍ତୁ ମୁଁ ଥରେ ରାଗିଲେ ମୋତେ କେହି ଅଟକେଇ ପାରିବେନି। ତ ସେଇ ଟାଇପ୍ର। ତ ଏଇଟା ଭଲ ଗୁଣ ନୁହଁ। ତ ମୁଁ ହସୁଛି, ମୋତେ ଲାଜ ଲାଗିବା କଥା, ମୁଁ ହସୁଛି, କିନ୍ତୁ ଭଲ ନୁହଁ। ତ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସମସ୍ତେ ସବୁବେଳେ ଠିକ୍ ଟାଇମ୍ରେ ଠିକ୍ କାମ କରନ୍ତୁ ଆଉ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ନିହାତି ସେୟାର କରିବେ। ତ ଯେଉଁମାନେ ମୋ ଏବେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆର ଯେତେ ସବୁ ନୂଆ ନୂଆ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ମେସେଜ୍ ଏ ଯେଉଁ ଭିଡ଼ିଓଟା ଯିବ ଭାରି, ତ ଆପଣମାନେ ଦେଖିଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ସେତିକି। Bye bye, take care, love you all.